ଉଠୁନି ଧାନ, ତାତିଲେ ଚାଷୀ। ନୂଆପଡ଼ା ଦର୍ଲିମୁଣ୍ଡା ଧାନ ମଣ୍ଡିରୁ 15 ଦିନ ହେବ ଉଠୁନି ଚାଷୀଙ୍କ ଧାନ। ମଣ୍ଡିରୁ ଧାନ ଉଠୁନଥିବାରୁ ନୂଆପଡ଼ା ବରଗଡ଼ ବିଜୁ ଏକ୍ସପ୍ରେସ୍ we ରାସ୍ତାକୁ ବନ୍ଦ କରିଛନ୍ତି ଚାଷୀ। ରାସ୍ତା ଅବରୋଧ କରିଥିବା ଚାଷୀଙ୍କ ଗୋଟିଏ ଦାବି, ମଣ୍ଡିରୁ ଧାନ ଉଠିଲେ ଚାଷୀ ପ୍ରତିବାଦରୁ ହଟିବେ, ନଚେତ୍ ଚକା ଜାମ୍ କରିଦେବେ ଚାଷୀ। ବିଜୁ ଏକ୍ସପ୍ରେସ୍ ୱେକୁ ବନ୍ଦ କରିଥିବାରୁ ଅନେକ ଗାଡ଼ି ରାସ୍ତାରେ ମଧ୍ୟ ଅଟକି ରହିଛି। 15 ଦିନ ହେଲା ଦର୍ଲିମୁଣ୍ଡା ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ତାତିଲେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଯେ ଧାନ ନ ଉଠିବାରୁ ଏଭଳି ପ୍ରତିବାଦ ଜଣାଇଛନ୍ତି ଚାଷୀ। ବିଜୁ ଏକ୍ସପ୍ରେସ୍ ୱେକୁ ଅବରୋଧ କରିଛନ୍ତି। ନୂଆପଡ଼ା ଦର୍ଲିମୁଣ୍ଡା ଧାନ ମଣ୍ଡିରୁ 15 ଦିନ ହେଲା ଧାନ ନ ଉଠିବାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ରାସ୍ତା ଅବରୋଧ କରିଥିବା ଚାଷୀଙ୍କର ସେଇ ଗୋଟିଏ ଦାବି ରହିଛି, ମଣ୍ଡିରୁ ଧାନ ଉଠିଲେ ଚାଷୀ ପ୍ରତିବାଦରୁ ହଟିବେ, ନଚେତ୍ ଚକା ଜାମ୍ କରିଦେବେ ଚାଷୀ। ବିଜୁ ଏକ୍ସପ୍ରେସୱେକୁ ବନ୍ଦ କରିଥିବାରୁ ଅନେକ ଗାଡ଼ି ମଧ୍ୟ ରାସ୍ତାରେ ଅଟକି ରହିଛି, ଯାହା ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଧାନ ଉଠୁନି ଆଉ ଯାହାକୁ ନେଇ ତାତିଛନ୍ତି ଚାଷୀ। ଯେତେବେଳେ ଧାନ ନ ଉଠିଲା, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେତେବେଳେ କେହି ଗୁହାରି ନ ଶୁଣିଲେ, ସମସ୍ୟା ନ ବୁଝିଲେ, ସେତେବେଳେ ଶେଷରେ ବାଧ୍ୟ ହୋଇ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛି। ବିଜୁ ଏକ୍ସପ୍ରେସୱେକୁ ଅବରୋଧ କରିଛନ୍ତି। 15 ଦିନ ହେବ ଯେହେତୁ ଚାଷୀଙ୍କ ଧାନ ମଣ୍ଡିରୁ ଉଠୁନି, ଧାନ ଉଠୁନଥିବାରୁ ନୂଆପଡ଼ା ବରଗଡ଼ ବିଜୁ ଏକ୍ସପ୍ରେସୱେକୁ ଚାଷୀ ବନ୍ଦ କରିଛନ୍ତି। ରାସ୍ତା ଉପରେ ଅନ୍ନଦାତା। ଯେତେବେଳେ 15 ଦିନ ହେଲା ଧାନ ଉଠୁନି, ବାଧ୍ୟ ହୋଇ ଆଜି ରାଜରାସ୍ତାରେ ବସିଛନ୍ତି ଅନ୍ନଦାତା। ଚାଷୀଙ୍କର ସେ ଗୋଟିଏ ଦାବି, ମଣ୍ଡିରୁ ଧାନ ଉଠିଲେ ଚାଷୀ ପ୍ରତିବାଦରୁ ହଟିବେ। ତ ମଣ୍ଡିରୁ ଧାନ ଉଠିବ ଆଉ ଚାଷୀ ପ୍ରତିବାଦରୁ ହଟିବେ, ଏଭଳି ଚରମ ଚେତାବନୀ ଦେଇଛନ୍ତି ବର୍ତ୍ତମାନ ସମୟରେ ଚାଷୀ। ନଚେତ୍ ଚକା ଜାମ୍ କରିବା ନେଇ ମଧ୍ୟ ସେମାନେ କହିଛନ୍ତି। ତେବେ ବିଜୁ ଏକ୍ସପ୍ରେସୱେକୁ ଯେହେତୁ ବନ୍ଦ କରିଛନ୍ତି ବା ପ୍ରତିବାଦ ଜଣାଇଛନ୍ତି, ତ ଅନେକ ଗାଡ଼ି ମଧ୍ୟ ରାସ୍ତାରେ ବର୍ତ୍ତମାନ ସମୟରେ ଅଟକି ରହିଛି। ଇଏ ହେଉଛି ଚାଷୀ ଆନ୍ଦୋଳନର ଚିତ୍ର। ଆପଣ ଦେଖୁଛନ୍ତି ଯେ ରାସ୍ତା ଉପରେ କେମିତି ଚାଷୀ ବର୍ତ୍ତମାନ ବସି ରହିଛନ୍ତି। 15 ଦିନ ହେଲା ଯେହେତୁ ନୂଆପଡ଼ା ଦର୍ଲିମୁଣ୍ଡା ଧାନ ମଣ୍ଡିରୁ ଧାନ ଉଠୁନି, ଯାହାକୁ ନେଇ ତାତିଛନ୍ତି ଚାଷୀ। ଆଉ ଶେଷରେ ଏଭଳି ବିଜୁ ଏକ୍ସପ୍ରେସ୍ ୱେକୁ ଅବରୋଧ କରିଛନ୍ତି। ଯେଉଁ ଯାଏ ଧାନ ଉଠିନି ସେ ଯାଏ ପ୍ରତିବାଦ ହଟିବନି, ଏଭଳି ଚରମ ଚେତାବନୀ ଦେଇଛନ୍ତି ଚାଷୀ। ଏନେ ଅଧିକ ଆଲୋଚନା କରିବା, ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, 15 ଦିନ ହେଲା ଧାନ ଉଠୁନି, ଯାହାକୁ ନେଇ ତାତିଲେ ଚାଷୀ, ଆଉ ବର୍ତ୍ତମାନ ସମୟରେ ଚରମ ଚେତାବନୀ ଦେଇଛନ୍ତି, ଧାନ ଉଠିଲେ ରାସ୍ତା ରୋକ ହଟିବ ବା ପ୍ରତିବାଦ ହଟିବ, ଏଭଳି ଚରମ ଚେତାବନୀ ଦେଇଛନ୍ତି।
ହଁ, ଦେଖନ୍ତୁ, ଯେଉଁ ରହିଛି ନୂଆପଡ଼ାର ବିଭିନ୍ନ ମଣ୍ଡିରେ 20 ତାରିଖରୁ ଆରମ୍ଭ ହୋଇଗଲାଣି ମଣ୍ଡି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠିନଥିବା ଯାହା ଚାଷୀ ଅଭିଯୋଗ କରିଛନ୍ତି। ଆଜି ବିଭିନ୍ନ ସ୍ଥାନରେ ଏ ଖାଲି ଆମେ ଦୃଶ୍ୟ ଦେଖୁଛୁ, ଯେଉଁଟା ମୁଁ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖେଇବେ ଯେ ଚାଷୀମାନେ କିପରି ଭାବରେ ଏଠି ମାନେ ଧାରଣାରେ ଦେଉଛନ୍ତି। ଆମେ କିଛି ଚାଷୀ ନେତା ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା ଯେ କିପରି ଭାବରେ ଏଠି ଆଜି ଧାରଣାରେ ବସିଛନ୍ତି। ଆଜ୍ଞା, ଆଜି କାଁ ଯେ ଦରକାର ପଡ଼ିଲା ଧାରଣାରେ ବସିଛନ୍ତି, ଏଇଟା ରାଜରାସ୍ତା ଅବରୋଧ କରିଛନ୍ତି?
ବହୁତ ଦୁଃଖର କଥା ଯେ ଚାଷୀ ଏଡ଼େ ଖରାରେ ମଧ୍ୟ ଆଜି ତାଙ୍କର ଅଧିକାର ପାଇଁ ଧାନ ଯୋଉ ଉଠୁନି, 20 ତାରିଖରୁ ମଣ୍ଡି ଶୁରୁ ହେଲା ନା, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ 1 କେଜି ମଧ୍ୟ ଧାନ ଉଠି ନାହିଁ ଚାଷୀଙ୍କର। ତେଣୁ ବିରକ୍ତ ହେଇକିରି ଆଜି ଚାଷୀ ଆନ୍ଦୋଳନରେ ଓହ୍ଲେଇଛନ୍ ଏବଂ ରାଜରାସ୍ତା ଅବରୋଧ କରିଛନ୍ ଚାଷୀମାନେ। ତାଙ୍କର ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ ଏକ ହେଇଛୁ, ପ୍ରଶାସନକୁ ନିବେଦନ କରୁଛୁ ତୁରନ୍ତ ଏହାର ସମାଧାନ କରିକିରି ଚାଷୀଙ୍କର ଧାନ ଉଠାଯାଉ, ଏ ହିଁ ଆମର ଦାବି ଅଛି।
ଆଜି କୋଉ କୋଉ ଜାଗାରେ ଏମିତି ଚାଷୀ ଧାରଣାରେ ବସିଛନ୍ତି?
ଆଜି ନୂଆପଡ଼ା ଜିଲ୍ଲାର ପ୍ରାୟ ସବୁ ମଣ୍ଡିରେ, ପ୍ରାୟ ଆପଣଙ୍କର ନୂଆପଡ଼ା ଜିଲ୍ଲାପାଳ ଅଫିସ ସାମ୍ନାରେ, ଆପଣଙ୍କର ଦଲ୍ଲିମୁଣ୍ଡାରେ, ଆପଣଙ୍କର ସାରାବଙ୍ଗରେ, ମୋଟା ନୂଆପଡ଼ାରେ, ବିରୋମାଲରେ, ଆପଣଙ୍କର କୁଲିଆବନ୍ଧାରେ, ସବୁ ଜାଗାରେ ସବୁ ପ୍ୟାକ୍ ମାନଙ୍କରେ ଚାଷୀ ଆନ୍ଦୋଳନରେ ଓହ୍ଲେଇଛନ୍ତି। ତେଣୁ ନିବେଦନ କରିବି ପ୍ରଶାସନକୁ ତୁରନ୍ତ ଏହାର ସମାଧାନ କରିକିରି ଚାଷୀଙ୍କର ଧାନ ତୁରନ୍ତ ଉଠାଯାଉ, ଇଏ ହେଉଛି ଦାବି।
ଆଉ କିଛି ଚାଷୀ ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଆଜି ମଣ୍ଡି ଧାନ ନି ଉଠବାର ବୋଲିକିରି ଆଜି ରାଜରାସ୍ତା ଅବରୋଧ କରିଛନ୍ତି, କାଣା ସବୁ ଡିମାଣ୍ଡ ଅଛି, କେବେ ତକ ଆପଣଙ୍କର ଏଇଟା ଚାଲବା?
ଆଜ୍ଞା, ଦେଖନ୍ତୁ, ଏବେ ମାନେ 20 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଇକରି ଆପଣଙ୍କର ପ୍ରଶାସନ ଉଦ୍ଘାଟନ କରିକିରି ଆଜି ଜୁନ 5 ତାରିଖ ହେଇଗଲା ନା, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କର 1 କିଲୋ ଧାନ ଉଠି ନାହିଁ। ଆଉ ବର୍ଷା ବି ଇଆଡ଼େ ହେଉଛି, ଚାଷୀଙ୍କୁ ଧାନ ବିକ୍ରି ହେଲା ପରେ ସାର ଘିନବାର ଅଛି, ମଞ୍ଜି ବି ଘିନବାର ଅଛି, ଧାନ ବୀଜା ବି ଘିନବାର ଅଛି। ଆଉ ବହୁତ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ମିଲର୍ସ ଚାଷୀଙ୍କର 1 କେଜି ବି ଧାନ ଉଠେଇ ନାହିଁ। କଟନୀ ଚଟନି ଲାଗି ସେମାନେ ଅଡ଼ି ବସିଛନ୍ତି।
କଟନୀ ଚଟନି ପାଇଁ କ'ଣ ତାଙ୍କର ଡିମାଣ୍ଡ ରହିଛି, ଆପଣ ଯାହା କହୁଥିଲେ?
ତାଙ୍କର ଡିମାଣ୍ଡ ଅଛି ସେମାନେ 3 କିଲୋ ଆମକୁ ଦିଆଯାଉ ବୋଲିକିରି, କିନ୍ତୁ ଚାଷୀ ମନା କରୁଛନ୍ତି, ଝାଲ ବୁହା ଧାନ ଚାଷ କରିକିରି 3 କେଜି କାହିଁକି ଚାଷୀ ଦେବେ?
ତ ଆମର ପ୍ରଶାସନକୁ ଅନୁରୋଧ ଅଛି ଯେ ବିନା କଟନୀ ଛଟନୀରେ ଆମର ଧାନ ତତ୍କାଳ ଉଠାଯାଉ ବୋଲିକିରି ଆମର ଦାବି ଅଛି।
ନିହାତି ଭାବରେ ତତ୍କାଳ ଧାନ ଉଠାଯାଉ ବୋଲିକିରି ତାଙ୍କର ଡିମାଣ୍ଡ ଅଛି। ଆଉ ଜଣେ ଚାଷୀ ଅଛନ୍ତି, କାଲି ଜିଲ୍ଲାପାଳ ଅଫିସ ବି ଆପଣ ଘେରିଲେ, ତାଙ୍କୁ ଯାଇକରି ସିଏସ୍ଓ ଅଫିସ ବି ଗଲେ, କାଣା ପ୍ରତିଶ୍ରୁତି ମିଳିଥିଲା ଆଉ ବର୍ତ୍ତମାନ କାଣା ଚାଲିଛି ଏଇନ?
ଜିଲ୍ଲାପାଳ ଆଜ୍ଞା କହିଲେ କି ନାଇଁ, ଦିନେ 2 ଦିନ ଭିତରେ ଧାନ ମଣ୍ଡିର ଧାନ ଉଠବା ବୋଲି କହିଥିଲେ। କିନ୍ତୁ ଆଜି କଲେକ୍ଟର ସାର୍ ଯେନ୍ ଉଦ୍ଘାଟନ କରିଥିଲେ, 20 ତାରିଖରେ ଶୁଭାରମ୍ଭ କରିଥିଲେ, ଆଜି ହେଲା ଜୁନ୍ 5 ତାରିଖ, ଆଜି ତକ ଧାନ ନେଇ ଉଠବାର। ଆଉ ଚାଷୀ ପୁରା ଚିନ୍ତାରେ ଅଛନ୍। ଏବେ ବର୍ଷା ଆରମ୍ଭ ହେବାକୁ ଯାଉଛେ, ଆଉ ଚାଷୀକେ ସାର କିଣବାର ଅଛେ, ବିହନ କିଣବାର ଅଛେ, ବହୁତ ସମସ୍ୟା ଅଛି। ଚାଷୀ 6 ମାସ ଖର୍ଚ୍ଚ କରିକରି ଆଜି ଆଜ୍ଞା ମଣ୍ଡିରେ ଯେନ୍ ହଇରାଣ ହେଉଛନ୍ତି, ବହୁତ ଦୁଃଖର କଥା। ଆଉ ମିଲର୍ସ କହୁଛନ୍ତି କି ଆମେ 3 କିଲୋ 4 କିଲୋ।
ନିହାତି ଯେ ଯେତେବେଳେ ଧାନ ଉଠୁନି 15 ଦିନ ହେଲାଣି, ଯାହାକୁ ନେଇ ଚାଷୀମାନେ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାସ୍ତା ଉପରେ ବସି ରହିଛନ୍ତି, ଧାନ ନ ଉଠିଲେ ହଟିବନି ପ୍ରତିବାଦ, ଏଭଳି ସେମାନେ ନିଷ୍ପତ୍ତି ନେଇଛନ୍ତି ବା ଏଭଳି ଜିଦ୍ରେ ଅଟଳ ରହିଛନ୍ତି। ଧନ୍ୟବାଦ ବିଭୁଦତ୍ତ ତମାମ ସୂଚନା ପାଇଁ।